ବଳଭଦ୍ର ଓ ସୁଭଦ୍ରା ରଥାରୂଢ଼ ହୋଇଛନ୍ତି। ବୋଧହୁଏ କରୋନା ପାଇଁ ସାଧାରଣ ଭକ୍ତଙ୍କୁ ଗତ 2 ବର୍ଷ ଦର୍ଶନ ଦେଇପାରି ନଥିବା ତିନି ଠାକୁର ଭକ୍ତମାନଙ୍କ ପାଇଁ ବ୍ୟାକୁଳ ଥିଲେ। ପୁରୀର ବଡ଼ଦାଣ୍ଡ ଏକ ଜନସମୁଦ୍ରରେ ପରିଣତ ହୋଇଅଛି। ଢୋଲ, ତାଳ, ମୃଦଙ୍ଗ ଏବଂ ଓଡ଼ିଶୀ ନାଚରେ ଭକ୍ତମାନେ ତିନି ଠାକୁରଙ୍କୁ ସ୍ୱାଗତ କରୁଛନ୍ତି। ଭକ୍ତ ଓ ଭଗବାନଙ୍କ ମିଳନର ଦୃଶ୍ୟ ଥିଲା ଅତି ମନୋରମ। ଦମକଳ ବାହିନୀ ଜନସମୁଦ୍ରଙ୍କ ଉପରେ ପାଣି ବର୍ଷା କରୁଥିବା ସତ୍ତ୍ୱେ 100ରୁ ଉର୍ଦ୍ଧ୍ୱ ଭକ୍ତ ଅଚେତ ହୋଇ ଡାକ୍ତରଖାନା ଯାଇଥିଲେ। ଡାକ୍ତରଙ୍କ କହିବା ଅନୁଯାୟୀ ସମସ୍ତେ ସୁସ୍ଥ ଅଛନ୍ତି। ଓଡ଼ିଶା ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଚିଫ୍ ଜଷ୍ଟିସ୍ ଏସ୍ ମୁରଲୀଧରନ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଧାୟକ ସୁରେଶ ରାଉତରାୟଙ୍କ ସମେତ ବହୁ ନେତା ଓ ଭକ୍ତ ରଥ ଟାଣିଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ରଥଯାତ୍ରା ହେଉଛି ବିଶ୍ୱବାସୀଙ୍କ ପ୍ରେମ ଓ ମାନବିକତାର ପ୍ରତୀକ।